ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ହକିର ମହାକୁମ୍ଭ ହକି ବିଶ୍ୱ ଲିଗ୍। ସେଥିନେଇ ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁରୁବାର police DGP doctor R.P. Sharma Kalinga hockey stadium ପରିଦର୍ଶନ କରିଥିଲେ। ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନେଇ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। SOG team, special squad, civil force ଆଦି ମୁତୟନ କରାଯାଇଛି।
See, the objective of the arrangement is basically to ensure proper security of the players, the officials, all the visiting distinguished guests and the spectators, and to see that the entire tournament is played with complete safety and security without any untoward incident. For that purpose, there is security arrangement, both plain clothes and uniform, inside and outside the Kalinga Stadium. There is adequate traffic regulation and parking arrangements, and the spectators who come for the match, they enter through different gates which have been indicated in their tickets. Gate number 1, 3, 4, 5 and 6 are meant for the spectators, and gate number 9 is meant for the other distinguished guests and the media people. And there are other gates used for logistic purpose and teams movement. We have made sufficient arrangement at all the gates. Besides, we are using different technological gadgets like door frame metal detectors for proper screening and frisking of the spectators, the handheld metal detectors also. There are CCTV cameras installed. We are also using some
ତେବେ ଏହି ବିଶ୍ୱକପ୍ ସମୟରେ ବଡ଼ ସମସ୍ୟା ରହିବ ଟ୍ରାଫିକ୍ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରାଜଧାନୀର ପାଞ୍ଚଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମର 1 ନମ୍ବର ଗେଟ୍ ନିକଟରେ ଥିବା ବେହେରା ସାହିରେ ଦୁଇ ଚକିଆ ଯାନ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ରିଜନାଲ କଲେଜ ପଡ଼ିଆ, ନୟାପଲ୍ଲୀର ରାବଣପୋଡ଼ି ପଡ଼ିଆ ଓ ନିକୋ ପାର୍କ ରୋଡ଼ରେ ସବୁ ପ୍ରକାର ଯାନ ରଖିବା ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ରିଜର୍ଭ ପୋଲିସ ପଡ଼ିଆରେ ହାଲୁକା ଯାନ ଓ ଦୁଇ ଚକିଆ ଯାନ ରଖିବାର ବ୍ୟବସ୍ଥା ହୋଇଛି। ଏହା ସହିତ ବିନା ଟିକେଟ୍ ବା ପାସ୍ରେ ଷ୍ଟାଡିୟମ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଗତକାଲି ରାଜ୍ୟ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଆସି ହକି ଷ୍ଟାଡିୟମକୁ ପରିଦର୍ଶନ କରିଥିଲେ। ତାଙ୍କ ସହ କ୍ରୀଡ଼ା ସଚିବ ମଧ୍ୟ ଉପସ୍ଥିତ ରହିଥିଲେ।
ଖେଳ ପ୍ରତି କ'ଣ ଗଭର୍ଣ୍ଣମେଣ୍ଟର ସବୁ ଷ୍ଟେପ୍ସ ରହିଛି, ଏଗୁଡ଼ା ସବୁ ସେମାନଙ୍କୁ ଆମେ ତାଙ୍କ ଆଗରେ ରଖିବୁ।
କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି କି?
ଛୋଟ ପ୍ରୋଗ୍ରାମ ରହିଛି 20 ମିନିଟ୍ସର ଇନାଗୁରାଲ ଫଙ୍କସନ୍।
2017 ଆମର ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଐତିହାସିକ ବର୍ଷ ଅଛି। In the sports history of Odisha, this will be a very important year. ଆମେ ବହୁତ successfully Asian Athletics Championship organize କରିଥିଲୁ। ଆମେ ଆଶା କରୁଛୁ କି ହକି ୱାର୍ଲଡ ଲିଗ୍ ବି ବହୁତ ସୁନ୍ଦର ଭାବରେ ସ୍ମୁଥଲି ଏଣ୍ଟାୟାରଲି ଅର୍ଗାନାଇଜ୍। Thank you.
ହେବାକୁ ଯାଉଛି, ଆଉ କେଇ ଘଣ୍ଟାର ଅପେକ୍ଷା। ସାର୍, କ'ଣ ରହିଛି ବିଭାଗୀୟ ବ୍ୟବସ୍ଥା, କ'ଣ ରହିଛି ବିଭାଗୀୟ?
ଆମେ ତରଫରୁ ଆମେ 100% ପ୍ରସ୍ତୁତ ଅଛୁ ଏଇଟା ଭଲ ଭାବରେ ହୋଷ୍ଟ କରିବା ପାଇଁ। ଯାହା ବି ତିଆରି କରିବାର ଥିଲା, ଆକୋମୋଡେସନ୍, ଟ୍ରାନ୍ସପୋର୍ଟେସନ୍, ଆକ୍ରେଡିଟେସନ୍, ସାନିଟେସନ୍, ଆମର ଷ୍ଟାଡ଼ିୟମ୍ ଭିତରେ ବିଭିନ୍ନ ରୁମ୍ ଯେମିତି ରେଡ଼ି କରିବାର ଥିଲା, ତାପରେ ପବ୍ଲିସିଟି, ବ୍ରାଣ୍ଡିଂ ପାଇଁ ବି ବହୁତ କାମ କରାହେଇଛି। ସୋ ଆମେ ଆଶା କରୁଛୁ ଯେ ଏଇଟା World League, Hockey World League 2017 ବହୁତ ସକ୍ସେସଫୁଲି ଆମେ ଓଡ଼ିଶାରେ ହୋଷ୍ଟ କରିବା।
ତେବେ ଆଜିର ହକି ମ୍ୟାଚ୍ ଦେଖିବା ପାଇଁ ସକାଳ 7ଟାରୁ ଷ୍ଟାଡିୟମ ଟିକେଟ୍ କାଉଣ୍ଟର ସାମ୍ନାରେ ଭିଡ଼ ଜମିଥିଲା। ଯେଉଁମାନେ ଟିକେଟ୍ ପାଇଥିଲେ, ସେମାନେ ଖୁସିରେ ବିଭୋର ହୋଇଥିବା ବେଳେ କିଛି ଲୋକ ଟିକେଟ୍ ନ ପାଇ ଦୁଃଖୀ ମଧ୍ୟ ହୋଇଥିଲେ। ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ ଦର୍ଶକଙ୍କ ସହ ବେପାରୀ ମଧ୍ୟ ଷ୍ଟାଡିୟମ ବାହାରେ ଡେରା ଜମାଇଛନ୍ତି।
तो आज का तो अवेलेबल नहीं है, आज का भी अवेलेबल नहीं है। फिनाले भी ऑलरेडी फुल हो चुका है। ऑनलाइन तो सारा ही सोल्ड आउट है। सब बहुत एक्साइटेड। हम लोग क्लास था, हम छोड़ के आए हैं टिकट लेने के लिए।
ତେବେ ଏହି ହକି ବିଶ୍ୱ ଲିଗ୍ରେ ଭାରତ ଫାଇନାଲରେ ବିଜୟ ହେବାକୁ ନେଇ ସମସ୍ତେ ଆଶା ବାନ୍ଧିଥିବା ବେଳେ ଭୁବନେଶ୍ୱରରେ ଏଭଳି ଆନ୍ତର୍ଜାତୀୟ ଆୟୋଜନ କରାଇବାକୁ ନେଇ ରାଜ୍ୟ ସରକାରଙ୍କୁ ବାହା ବାହା ଜଣାଇଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।